ଜୟ ଶ୍ରୀରାମ। ଆସନ୍ତୁ ନା, ଆପଣଙ୍କର ବ୍ରହ୍ମକମଳ ଫୁଲ ଫୁଟୁନି? ନିହାତି ଭାବରେ ଦେଖନ୍ତୁ, ମୋର ଆର ବର୍ଷ 47ଟି ଫୁଲ ଫୁଟିଛି, ଏ ବର୍ଷ ମଧ୍ୟ 30ଟି ଫୁଲ ଫୁଟି ସାରିଲାଣି, ଆହୁରି ମଧ୍ୟ ଫୁଟୁଛି। ଦେଖନ୍ତୁ, 3ଟି ଫୁଲ ଫୁଟିବା ଅବସ୍ଥା ହେଇଗଲାଣି, ଆଜି ହିଁ ଫୁଟିବ ରାତିରେ। ତାହେଲେ ଦେଖନ୍ତୁ କ'ଣ କେମିତି କରିବା କେୟାର। ନିଶ୍ଚିତ ଭାବରେ ଲଙ୍ଗ୍ ଭିଡ଼ିଓକୁ ଯାଆନ୍ତୁ, ଆପଣ ନିଶ୍ଚିତ ଭାବରେ ଦେଖିଲେ ଜାଣିପାରିବେ। ତାହେଲେ ମୁଁ କେମିତି କୋଡ଼ା ଖୋସା କରୁଛି, କ'ଣ ବା ଫର୍ଟିଲାଇଜର୍ ଦେଉଛି, କି ଫର୍ଟିଲାଇଜର୍ ଦେଉଛି, ଆପଣମାନେ ନିଶ୍ଚିତ ଭାବରେ ଦେଖିଲେ ହିଁ ଜାଣିଯିବେ। କୋଡ଼ା ଖୋସା କରୁଛି ଆଉ କ'ଣ କ'ଣ ଫର୍ଟିଲାଇଜର୍ ଦେଉଛି ଆଉ କିପରି ଭାବରେ ଫୁଲ ହେଉଛି। ଏଇ ଫୁଲଟି ଯଦି ଘରେ ହେବ ଫ୍ରେଣ୍ଡସ୍, ନିହାତି ଭାବରେ ପଜିଟିଭ୍ ଏନର୍ଜି ଆସିବ। ଆଉ ଠାକୁରଙ୍କୁ ଏଇ ଫୁଲଟି ସଜ ଫୁଲ ଆକାରରେ ଦିଅନ୍ତୁ, ବାସି ଫୁଲ ଭୁଲରେ ଦିଅନ୍ତୁନି। ବାସି ଫୁଲ ଦେଲେ କିଛି ବି ଭଲ ନୁହେଁ। ଆପଣ ଫ୍ରିଜରେ ରଖି ଦେଉଛନ୍ତି, କିନ୍ତୁ ଦେବା କଥା ନୁହେଁ। ସଜ ଫୁଲ ରାତିରେ ହିଁ ପୂଜା କରନ୍ତୁ। ଏଇ ଫୁଲଟି ଫୁଟିଲା ପରେ ଆପଣ ଠାକୁରଙ୍କୁ ଦିଅନ୍ତୁ, ଘରେ ଦିଅନ୍ତୁ କିମ୍ବା ମନ୍ଦିରକୁ ନେଇ ଦିଅନ୍ତୁ। ସେଇଠି ହେଉଛି ସଜ ଫୁଲ। ଯଦି ସକାଳୁ ଆପଣ